ସ୍ପିକର ଏକାଠି କାମ କରିଛୁ, ଓଡ଼ିଶାର ବିକାଶ କରିଛୁ। ଜାନକୀ ପଟ୍ଟନାୟକ ଧରି ସେ ବିଜେଡ଼ି ହେଲେ ମଧ୍ୟ ଆମେ କଂଗ୍ରେସ ଶାସନ ବେଳେ ମେରିନ୍ ଡ୍ରାଇଭ୍ କରିବା, ପୁରୀ ବସଷ୍ଟାଣ୍ଡ କରିବା, ବଡ଼ଦାଣ୍ଡ କରିବା, ପୁରୀ ପିଇବା ପାଣି ଯୋଗାଇବା, ଏକାଠି ସବୁ କାମ କରି ଜଣେ ଉଚ୍ଚ କୋଟିର ଲୋକ ଚାଲିଗଲେ, ଆମେ ସମସ୍ତେ ମର୍ମାହତ।
ତାଙ୍କର ବେଶୀ ଆପଣଙ୍କ ମନରେ ରହେ, ତାଙ୍କର କ'ଣ କଥାଟା?
ଏଇ ଯେଉଁ ମେରିନ୍ ଡ୍ରାଇଭ୍ଟା ହେଇଛି, ଜାନକୀ ପଟ୍ଟନାୟକ ସେ ମୁଁ ଏକାଠି ଶୁଭ ଦେଇଥିଲୁ, ଏକାଠି ଉଦ୍ଘାଟନ କରିଥିଲୁ, ସେଇ ଗୋଟାକ ଚିରଦିନ ମନେ ରହିବ।
ବା ସ୍କୁଟିରେ ସେ ସାହି ଗଳିକନ୍ଦି ବୁଲୁଥିଲେ। ତେଣୁ ଏଭଳି ଅନନ୍ୟ ଲୋକ ସମ୍ପର୍କ ବହୁତ କମ୍ ଲୋକଙ୍କର। ସେ ଜୀବନ ପ୍ରତି ଖାତିର କରିନାହାନ୍ତି, ବହୁ ସଂଘାତକୁ ସାମ୍ନା କରିଛନ୍ତି ଏବଂ ଜନସମ୍ପର୍କରୁ ଓହରି ନାହାନ୍ତି। ତାଙ୍କଠୁ ଅନେକ କଥା ଜାଣିବାର, ବୟସର ସାନ ହେଲେ ମଧ୍ୟ ତାଙ୍କଠୁ ଅନେକ କଥା ଜାଣିବାର ଅଛି। ସେ ବିଧାନସଭାରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାର ସ୍ପଷ୍ଟୀକରଣ ସରକାରଙ୍କ ଠାରୁ ଚାହିଁଥାନ୍ତି। ତାଙ୍କ ବିୟୋଗ ନିଶ୍ଚିତ ଭାବରେ ରାଜନୈତିକ ଜୀବନରେ ଏକ ଶୂନ୍ୟତା ନୁହେଁ, ପୁରୀବାସୀଙ୍କ ପାଇଁ ଏକ ବିଶେଷ ଦୁଃଖଦ ଘଟଣା। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ରାଜନେତା, ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କ ପ୍ରତି ସମ୍ମାନ ପ୍ରସ୍ତୁତ।
ଦୁଃଖର ମୁହୂର୍ତ୍ତ। ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ହିସାବରେ ଯେଉଁ ସୁନାମ ଥିଲା ତାଙ୍କର ଏବଂ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ସେ ପ୍ରତିନିଧିତ୍ୱ କରୁଥିଲେ, ଦୀର୍ଘ ଦିନ ରାଜନୈତିକ ଅଭିଜ୍ଞତା ଏବଂ ଜଣେ ଅଭିଜ୍ଞ ରାଜନେତା ଆଜି ହରେଇଛି ଏବଂ ବିଜୁ ଜନତା ଦଳ କେବଳ ନୁହଁ, ଓଡ଼ିଶା ରାଜନୀତିରେ ଏହା ଏକ ଅପୂରଣୀୟ କ୍ଷତି।
ଟିକଟ ପାଇଲା ବେଳେ ମୁଁ ଏବଂ ପ୍ରଦୀପ ମହାରଥୀ ଲଢ଼େଇ କରିଥିଲୁ ଟେବୁଲ ବାଡ଼େଇକି ଏବଂ ସେ ଟିକଟ ପାଇଥିଲେ, ଲଢ଼େଇ କରିଥିଲେ ବିଧାନସଭାରେ। ଯେତେବେଳେ ସେ MLA ଥିଲା, ଯେଉଁ ଲଢ଼େଇ ହେଇଥିଲା, ରାତି ଦିନ ଅନିଦ୍ରା ରହିକିନା ଆମେ ଲଢ଼େଇ କରିଥିଲୁ ବିଭିନ୍ନ ପ୍ରସଙ୍ଗରେ ଏବଂ ଶେଷରେ ତତ୍କାଳୀନ ସରକାର ମାନିବା ପାଇଁ ବାଧ୍ୟ ହୋଇଥିଲେ ପୁରୀର ଅସ୍ମିତା ପାଇଁ, ତାଙ୍କ ପାଇଁ। ତାଙ୍କ ଇଏରେ ଯେତେବେଳେ ମାନେ ଅଶୋକ ଭାଇ ହେରିକା ବଞ୍ଚିଥିଲେ, ଆମେ ସେତେବେଳେ ଯାଇଥିଲୁ ମାନେ ଗୋଟେ ପ୍ରସେସନ୍ କରିକି ବିଜୁବାବୁଙ୍କ ନେତୃତ୍ୱରେ ପୁରୀକୁ ଏବଂ ସିଏ ତାକୁ ରିସିଭ୍ କରିଥିଲେ ଏବଂ କାର୍ଯ୍ୟକ୍ରମ କରିଥିଲେ। ସେଗୁଡ଼ା ସବୁ ମନେ ରହିବ। ପୁରୀ ପାଇଁ ତାଙ୍କ ହୃଦୟ କାନ୍ଦୁଥିଲା ଏବଂ ସେ ଜଗନ୍ନାଥଙ୍କ ଧାମର କିଭଳି ଉନ୍ନତି ହେବ ସେଥିପାଇଁ ଅହରହ ଲଢ଼େଇ କରିଛନ୍ତି ବିଧାନସଭା ଭିତରେ ଏବଂ ବାହାରେ। ତେଣୁକରି ତାଙ୍କର ଅବର୍ତ୍ତମାନରେ ଆମକୁ ଦଳରେ ଯେଉଁ ଅପୂରଣୀୟ କ୍ଷତି ହେଲା, ତାକୁ କିଭଳି ଭାବରେ ସଜଡ଼ାଯିବ। ମୁଁ ତାକୁ ମହାପୁରୁ ବୋଲି ଡାକେ। ମୁଁ ତାକୁ କେବେ ମହେଶ୍ୱର ଭାଇ କିମ୍ବା ମହେଶ୍ୱର ମହାନ୍ତି କିମ୍ବା ଅଲଗା କିଛି ନୁହେଁ, ମହାପୁରୁ ବୋଲି ଡାକେ ଏବଂ ସିଏ ମୋତେ ଭାଇ ବୋଲି ଡାକନ୍ତି। ଇଏ ଥିଲା ଆମର ମାନେ ସ୍ନେହ ସମ୍ପର୍କର ଅତୁଟ ବନ୍ଧନ। ତେଣୁକରି ସେ MLA ଥିଲାବେଳେ ମୁଁ ଦେଖିଛି କେତେ ମାନେ ଗ୍ରାସରୁଟ୍ ଲେଭେଲକୁ ସେ ଯାଆନ୍ତି ଆଉ କେତେ ଧୈର୍ଯ୍ୟର ସହିତ ବୁଲନ୍ତି। ମୋତେ କୁହନ୍ତୁ, କେଉଁ MLA କିମ୍ବା ମନ୍ତ୍ରୀ ମାନେ ପଦରେ ଥାଇକି ମଧ୍ୟ ସେ ସ୍କୁଟରରେ ବୁଲିବେ, ସ୍କୁଟିରେ ବୁଲିବେ? ଇଏ ତ ଅଜବ କଥା ନା। କିନ୍ତୁ ସେ ପୁରା ଭିତରେ ଆଦିବାସୀ ପଲ୍ଲୀ, ହରିଜନ ବସ୍ତି ସବୁ ଜାଗାରେ ରହି ସକାଳୁ ଯାଇ ପହଞ୍ଚି ଯାଉଥିଲେ। ମନ୍ତ୍ରୀ ଥାଇକି ମଧ୍ୟ, ବାଚସ୍ପତି ଥାଇକି ମଧ୍ୟ ଯେଉଁଠି ଅନ୍ୟାୟ ହେବ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସେଟା ଥିଲା ତାର ଆଜନ୍ମ ଲକ୍ଷଣ। ଏବଂ କଲେଜ କ୍ୟାରିୟରରୁ ଏବଂ ଛାତ୍ର ଆନ୍ଦୋଳନ ବେଳେ ମଧ୍ୟ ତାଙ୍କ ସହିତ ଆମର ସମ୍ପର୍କ ଥିଲା। ଯେତେବେଳେ ପୁରୀରେ 144 ହେଇଥିଲା 78ରେ, ସେତେବେଳେ ମଧ୍ୟ ଆମେ ଏକାଠି ଥିଲୁ ବିଭିନ୍ନ ସ୍ତରରେ। ବିଜୁବାବୁଙ୍କ ଅମଳରୁ ପୁରା ସେ କାର୍ଯ୍ୟକ୍ରମ ଆମର ଚାଲିଛି। ତେଣୁକରି ତାଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ଯେଉଁ କ୍ଷତି ହେଲା, ତାକୁ କିଭଳି ଭାବରେ ପୁରୀବାସୀ ମର୍ମାହତ, ତାଙ୍କ ପରିବାର ମର୍ମାହତ, ତାଙ୍କୁ ସମସ୍ତଙ୍କୁ ସମବେଦନା ଜଣେଇବି। କିନ୍ତୁ ତାଙ୍କର ପଦଚିହ୍ନ ଛାଡ଼ି ଯାଇଥିବା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ହେଲା ଆମ ଆଗରେ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବେ ମହେଶ୍ୱର ମହାନ୍ତିଙ୍କ ବିୟୋଗ ଆମମାନଙ୍କ ପାଇଁ ଅପୂରଣୀୟ କ୍ଷତି। ସେ ଗୋଟେ ବିରଳ ବ୍ୟକ୍ତିତ୍ୱ ଥିଲେ ଏବଂ ଛାତ୍ର ଜୀବନରୁ ତାଙ୍କ ରାଜନୈତିକ ଆରମ୍ଭ କରି ଓଡ଼ିଶା ବିଧାନସଭାର ବାଚସ୍ପତି, ରାଜ୍ୟର ମନ୍ତ୍ରୀ ଭାବେ ବହୁ ଉଲ୍ଲେଖନୀୟ କାର୍ଯ୍ୟ ସେ କରିକି ଯାଇଛନ୍ତି। ଆମେ ଏକା ସାଙ୍ଗରେ 1995ରେ ବିଧାନସଭାକୁ ନିର୍ବାଚିତ ହେଇଥିଲୁ ଏବଂ ଅନେକ ଶିଖିବାର ଥିଲା ତାଙ୍କଠାରୁ, ଅନେକ ଉପଦେଶ ଆମକୁ ଦେଇଛନ୍ତି, ଶିକ୍ଷା ବି ଦେଇଛନ୍ତି ଏବଂ ବାଚସ୍ପତି ଥିବାବେଳେ ସିଏ ଓଡ଼ିଶା ବିଧାନସଭାରେ ବହୁ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି ଏବଂ ମନ୍ତ୍ରୀ ଭାବରେ ମଧ୍ୟ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି। ତେଣୁ ଆଜି ତାଙ୍କର ବିୟୋଗ ଆମ ପାଇଁ, ଆମ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।